ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। କଟକ ବାରବାଟୀର କଂଗ୍ରେସ ଦଳ ତରଫରୁ ମଙ୍ଗ ଧରିପାରନ୍ତି ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୌସ। ଗତ କିଛି ଦିନ ଧରି ମହମ୍ମଦ ମୋକିମଙ୍କ ନିର୍ବାଚନ ଲଢ଼ିବାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ତାହାର ଆଜି ଅନ୍ତ ଘଟିଲା। ଆଜି ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ଦଳର କର୍ମକର୍ତ୍ତା ତଥା ବରିଷ୍ଠ କର୍ମୀ, କର୍ପୋରେଟର, ଆଇନଜୀବୀ, ବରିଷ୍ଠ ନାଗରିକ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସାହିର ମୁରବୀ ଓ ଅନେକ ସମର୍ଥକ ତାଙ୍କ ସମବେଦନା ଦେଇ ସନ୍ଧ୍ୟାରେ ଏକ ବୈଠକ ରଖିଥିଲେ। ଏହି ବୈଠକରେ କଂଗ୍ରେସ କର୍ମକର୍ତ୍ତାଙ୍କ ସହ ସାଧାରଣ ଲୋକେ, ବରିଷ୍ଠ ନାଗରିକମାନେ ତାଙ୍କ ଝିଅ ସୋଫିଆଙ୍କୁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥିନୀ କରିବାରେ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, କ୍ରାନ୍ତି ଓଡ଼ିଶା।